ନଜର ପକାଇବା ଗିଗ୍ ୱାର୍କରଙ୍କ ପାଇଁ ଖୁସି ଖବର। 90 ଦିନର କାମ ଯୋଗାଇ ଦେବେ ସରକାର। କେନ୍ଦ୍ର ସାମାଜିକ ସୁରକ୍ଷା ସଂହିତା ଅଧୀନରେ ଏହି ମିଳିବ ସୁବିଧା। ନୂତନ ଶ୍ରମ ସଂହିତା ଅନୁଯାୟୀ ସ୍ୱାସ୍ଥ୍ୟ ବୀମା ମଧ୍ୟ ଦିଆଯିବ। ଜୀବନ ଏବଂ ଦୁର୍ଘଟଣା ବୀମା ପାଇବେ ହକଦାର ହେବେ, ପାଇବାର ହକଦାର ମଧ୍ୟ ସେମାନେ ହେବେ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ପଞ୍ଜୀକୃତ ହେବେ ସେମାନେ। ନୂଆବର୍ଷ ପୂର୍ବରୁ 22ଟି ସହରରେ ଧର୍ମଘଟରେ ସେମାନେ ବସିଥିଲେ। ଦିଲ୍ଲୀ, ମୁମ୍ବାଇ ଭଳି ସହରାଞ୍ଚଳରେ ପ୍ରାୟ 14,000 ସଦସ୍ୟ ସାମିଲ ଥିଲେ ବୋଲି କୁହାଯାଉଛି। ଦେଶରେ ଏମାନଙ୍କ ସଂଖ୍ୟା ଆଖିଦୃଶିଆ ଭାବେ ବଢ଼ି ଚାଲିଛି। ଦେଶର ପୁରା ଜୀବନ ଜୀବିକାର ହାର ମଧ୍ୟରୁ ଗିଗ୍ ସେକ୍ଟରର ଜୀବିକା ହାର ହେଉଛି 4.1%। ଦେଶର ଆର୍ଥିକ ଚିତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏମାନଙ୍କ ମଧ୍ୟରୁ 47% ଏଜେଣ୍ଟ ମଧ୍ୟ କୁଶଳୀ ହୋଇଥିବା ବେଳେ 22% ଦକ୍ଷତା ସମ୍ପନ୍ନ ରହିଛନ୍ତି। ଆଉ ଥରେ କହି ରଖୁଛୁ ଯେ ଗିଗ୍ ୱାର୍କରଙ୍କ ପାଇଁ ଖୁସି ଖବର ବର୍ତ୍ତମାନ ସମୟରେ ମିଳୁଛି। 90 ଦିନର କାମ ଯୋଗାଇ ଦେବେ ସରକାର। କେନ୍ଦ୍ର ସାମାଜିକ ସୁରକ୍ଷା ସଂହିତା ଅଧୀନରେ ଏହି ସୁବିଧା ମିଳିବା ପାଇଁ ଯାଉଛି। ନୂତନ ଶ୍ରମ ସଂହିତା ଅନୁଯାୟୀ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯିବ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ପଞ୍ଜୀକୃତ ମଧ୍ୟ ସେମାନେ ହେବେ। ନୂଆବର୍ଷ ପୂର୍ବରୁ 22ଟି ସହରରେ ସେମାନେ ଧର୍ମଘଟରେ ବସିଥିଲେ। ଦିଲ୍ଲୀ, ମୁମ୍ବାଇ ଭଳି ସହରାଞ୍ଚଳରେ ପ୍ରାୟ 14,000 ସଦସ୍ୟ ସାମିଲ ଥିଲେ। ଦେଶରେ ଏମାନଙ୍କ ସଂଖ୍ୟା ଆଖିଦୃଶିଆ ଭାବେ ଧୀରେ ଧୀରେ ବଢ଼ି ଚାଲିଛି। ଦେଶର ପୁରା ଜୀବନ ଜୀବିକା ହାର ମଧ୍ୟରୁ ଗିଗ୍ ସେକ୍ଟରର ଜୀବିକା ହାର ହେଉଛି 4.1%। ଦେଶର ଆର୍ଥିକ ଚିତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଉଛି। ଏମାନଙ୍କ ମଧ୍ୟରୁ 47% ଏଜେଣ୍ଟ ମଧ୍ୟ କୁଶଳୀ ହୋଇଥିବା ବେଳେ 22% ଦକ୍ଷତା ସମ୍ପନ୍ନ ମଧ୍ୟ ରହିଛନ୍ତି। ସମୟ ଛୋଟିଆ ପକାଇବା। ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ଏନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆରଟିଓ ଗୁଡ଼ିକରେ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ ବୋଲି କୁହାଯାଇଛି ଏବଂ ସବୁ ଆରଟିଓରେ ଖୋଲିବ ସ୍ପେଶାଲ କାଉଣ୍ଟର। ଏଥିପାଇଁ 10 ତାରିଖ ପରେ ପଲ୍ୟୁସନ୍ ସାର୍ଟିଫିକେଟ୍ କଲେ ସିଧାସଳଖ ପିୟୁସି ଟେଷ୍ଟିଂ ସେଣ୍ଟରରେ ଷ୍ଟିକର ଉପଲବ୍ଧ ହେବ। ସବୁ ଆରଟିଓରେ ଏଥିପାଇଁ ସ୍ପେଶାଲ କାଉଣ୍ଟର ଖୋଲାଯିବ ବୋଲି କୁହାଯାଇଛି ଏବଂ ଷ୍ଟିକର ଦେବା ଆଗରୁ ଆରଟିଓରେ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍, ଆରସି ଏବଂ ବାହନ ଡାଟାବେସ୍ ଭଲ ଭାବରେ ଯାଞ୍ଚ ମଧ୍ୟ କରାଯିବ। ଗ୍ରୀନ୍ ଷ୍ଟିକର ଆଣିବା ବେଳେ ଅରିଜିନାଲ ପିୟୁସିସି, ଆରସି କପି ଏବଂ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ ବୋଲି ଯାହା ପରିବହନ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ କୁହାଯାଇଛି ଯେ 10 ତାରିଖରୁ ଗ୍ରୀନ୍ ଷ୍ଟିକର ମିଳିବା ପାଇଁ ଯାଉଛି। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ହିଁ ଏହି ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ଏନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଆରଟିଓ ଗୁଡ଼ିକରେ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ ବୋଲି କୁହାଯାଇଛି। ସବୁ ଆରଟିଓରେ ଏଥିପାଇଁ ସ୍ପେଶାଲ କାଉଣ୍ଟର ଖୋଲିବ ବୋଲି ମଧ୍ୟ କୁହାଯାଇଛି। 10 ତାରିଖ ପରେ ପଲ୍ୟୁସନ୍ ସାର୍ଟିଫିକେଟ୍ କଲେ ସିଧାସଳଖ ପିୟୁସି ଟେଷ୍ଟିଂ ସେଣ୍ଟରରେ ଷ୍ଟିକର ଉପଲବ୍ଧ ହେବ ବୋଲି କୁହାଯାଉଛି। ବଡ଼ କଥା ହେଉଛି ଯେ ଏନେଇ ବିଜ୍ଞପ୍ତି ବର୍ତ୍ତମାନ ସମୟରେ ଜାରି କରାଯାଇଛି ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏମିତି ହିଁ ଆପଣଙ୍କୁ ଗ୍ରୀନ୍ ଷ୍ଟିକର ମିଳିବା ପାଇଁ ଯାଉଛି 10 ତାରିଖ ପାଖରୁ, ଯାହା ପରିବହନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆପଣଙ୍କ ସାମ୍ନାରେ ଆମେ ରଖିଛୁ ପିୟୁସିସି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ଏବଂ ଗାଡ଼ି ନମ୍ବର ରହିବ, ତା ସହିତ କେତେ ତାରିଖ ପର୍ଯ୍ୟନ୍ତ ଇଏ ଭ୍ୟାଲିଡ୍ ରହୁଛି ତାହା ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିବ। ପିୟୁସି ସେଣ୍ଟର, ଆପଣ କେଉଁ ପିୟୁସି ସେଣ୍ଟରରୁ ଆପଣଙ୍କର ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣିଛନ୍ତି, ତା ସହିତ ଗ୍ରୀନ୍ ଷ୍ଟିକର ପାଇଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଗାଡ଼ିରେ ଏ ଷ୍ଟିକର ଲଗାଯିବ। ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଫଟୋ ଦେଖୁଛନ୍ତି, ଏମିତି ହିଁ ଏହି ଫଟୋ ହିଁ ଆପଣଙ୍କ ଗାଡ଼ିରେ ଲାଗିବାକୁ ଯିବ। ଯଦି ଏଇ ପିୟୁସିସି ଥିବା ଷ୍ଟିକର ମିଳେ, ଆପଣଙ୍କ ପାଖରେ ଥିବ, ତାହେଲେ ଆପଣଙ୍କ ନିକଟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ କିମ୍ବା ଆପଣଙ୍କୁ କୌଣସି ଚାଲାଣ ଭରିବାକୁ ପଡ଼ିବ ନାହିଁ। ତେଣୁ ପରିବହନ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ ଏଭଳି ନିର୍ଦ୍ଦେଶନାମା ଦିଆଯାଇଛି। ଆରଟିଓ ଗୁଡ଼ିକରେ ସ୍ପେଶାଲ କାଉଣ୍ଟର ମଧ୍ୟ ଖୋଲାଯିବ। ଅଜେଶ ଯୋଡ଼ି ହେଉଛନ୍ତି ସହଯୋଗୀ। ଅଜେଶ, ଅନେକଙ୍କ ମନରେ ଚାଲୁଥିଲା ଦ୍ୱନ୍ଦ୍ୱ ଥିଲା ଯେ କେବେ ଆମକୁ ଗ୍ରୀନ୍ ଷ୍ଟିକର ମିଳିବା ପାଇଁ ଯାଉଛି। ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ ଯେ ଏମିତି ହିଁ ଗ୍ରୀନ୍ ଷ୍ଟିକର ସେମାନଙ୍କୁ ମିଳିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପଲ୍ୟୁସନ ସାର୍ଟିଫିକେଟ ପାଇଁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି କି 3 ମାସ ମଧ୍ୟ ଏକ୍ସଟେନସନ କରାଯାଇଛି କି ଯୋଉମାନେ ଗାଡି ଚାଳକ ରହିଛନ୍ତି ସେମାନେ 3 ମାସ ଭିତରେ ପଲ୍ୟୁସନ ସାର୍ଟିଫିକେଟ କରିବେ, ନଚେତ ତାକୁ ପେଟ୍ରୋଲ ମିଳିବ ନାହିଁ। କିନ୍ତୁ ସେଇ କ୍ଷେତ୍ରରେ ଦେଖିବେ ଗ୍ରୀନ ଷ୍ଟିକର ମଧ୍ୟ ଲଗାଇବାକୁ ମଧ୍ୟ ମ୍ୟାଣ୍ଡେଟୋରୀ ମଧ୍ୟ କରାଯାଉଛି। ଆଉ ସମସ୍ତଙ୍କ ନଜର ଥିଲା କି ଦ୍ୱନ୍ଦ୍ୱ ମଧ୍ୟ ରହିଛି କି କେଉଁଠି ମିଳିବ ଗ୍ରୀନ ଷ୍ଟିକର। ଏଇ ଦ୍ୱନ୍ଦ୍ୱ ମଧ୍ୟ ବିଗତ କିଛି ଦିନ ହବ ମଧ୍ୟ ସମସ୍ତେ ମଧ୍ୟ ଚାହିଁଥିଲେ କେବେଠୁ ମିଳିବ, କେଉଁଠି ସେମାନେ ପାଇବେ। ଏଇ ଦ୍ୱନ୍ଦ୍ୱ ଭିତରେ ଆଜି ଦେଖିବେ ଏସଟିଏ ମଧ୍ୟ ସ୍ପଷ୍ଟ କରିଛି, 29 ତାରିଖରେ ଏ ଲେଟର ମଧ୍ୟ ହୋଇଛି କି ଯୋଉ ଗ୍ରୀନ ଷ୍ଟିକର ଗୁଡିକ ସବୁ ଆରଟିଓ ଅଫିସରେ ମିଳିବ। ଆଉ ଆରଟିଓ ଅଫିସରେ ଏଥିପାଇଁ ଗୋଟେ ଡେଡିକେଟେଡ କାଉଣ୍ଟର ମଧ୍ୟ ରହିବ। ସେଇ କାଉଣ୍ଟରରେ ଗାଡି ଚାଳକ ମାନେ ସେମାନଙ୍କର ଗ୍ରୀନ ଷ୍ଟିକର ମଧ୍ୟ କଲେକ୍ଟ କରିପାରିବେ। ଆଉ ଏହି ସମୟରେ ତାଙ୍କୁ କିଛି ଡକ୍ୟୁମେଣ୍ଟ ମଧ୍ୟ ଦାଖଲ କରିବାକୁ ପଡିବ, ଯେଭଳି କି ଗାଡିର ରେଜିଷ୍ଟ୍ରେସନ ସାର୍ଟିଫିକେଟ, ଯୋଉ ପଲ୍ୟୁସନ ଅରିଜିନାଲ ପଲ୍ୟୁସନ ସାର୍ଟିଫିକେଟ ଏବଂ ଦେଖିବେ ଯୋଉ ବାହନ ଆପ୍ର ଦେଖିବେ ତାର କିଛି ତଥ୍ୟ ମଧ୍ୟ ସେଥିରେ ଉପଲବ୍ଧ ମଧ୍ୟ ରହିଥିବା ଦରକାର। କିଛି ମଧ୍ୟ ଦେଇ ଦେଖିବେ ସମସ୍ତେ ମଧ୍ୟ ତାଙ୍କର ଗ୍ରୀନ ଷ୍ଟିକର ହାତେଇ ପାରିବେ। ସେଥିପାଇଁ ଆଜି ମଧ୍ୟ ଏସଟିଏ ପକ୍ଷରୁ ସ୍ପଷ୍ଟତା ମଧ୍ୟ ଅଣାଯାଇଛି କି ଆଉ ଏକ ବଡ଼ କଥା ହଉଛି, ଯେତେବେଳେ ଏସଟିଏ ମଧ୍ୟ ସ୍ପଷ୍ଟ କରିଛି କି ଆରଟିଓ ଅଫିସରେ ମିଳିବ, କିନ୍ତୁ ଯେହେତୁ ଆରଟିଓ ଅଫିସରେ ଯଦି ଯୋଉମାନେ ଗାଡି ଚାଳକ ମାନେ ରହିଛନ୍ତି, ଯେହେତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଗାଡି ମଧ୍ୟ ସେମାନେ ପିୟୁସିସି କରୁଛନ୍ତି, ୟାର ଭିତରେ 10 ତାରିଖ ମିଳିବ, ତେଣୁ ଏହା ମଧ୍ୟ ଗୋଟେ ବଡ ପ୍ରୋସେସ ଯେ ଏତେ ସଂଖ୍ୟାରେ ଲୋକ କିଭଳି ଭାବେ ଯାଇ କଲେକ୍ଟ କରିବେ, କେତେ ଦିନ ଲାଗିବ, ତା ପାଇଁ ଗୋଟେ ସେ ମଧ୍ୟ ଗୋଟେ ବଡ ପ୍ରୋସେସ ମଧ୍ୟ ରହିଛି। ତାହା ମଧ୍ୟ ଗୋଟେ ପରିବହନ ବିଭାଗ ଆଗରେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ।
ଆଚ୍ଛା ଅଜୟ, ଇଏ ମଧ୍ୟ ଟିକେ ଦ୍ୱନ୍ଦ୍ୱ ରହୁଥିବା ବୋଧେ ଲୋକଙ୍କ ଭିତରେ ଯେ କୁହାଗଲା ଯେ 10 ତାରିଖରୁ ଗ୍ରୀନ୍ ଷ୍ଟିକର ମିଳିବା ପାଇଁ ଯାଉଛି ଏବଂ ଆରଟିଓ ଗୁଡ଼ିକରେ ଗ୍ରୀନ୍ ଷ୍ଟିକର ମିଳିବ। ଯଦି ଜଣେ ବ୍ୟକ୍ତି 10 ତାରିଖ ପରେ ଯାଇକି ଯଦି ପିୟୁସିସି ସେଣ୍ଟରରେ ସେ ଯଦି ତାଙ୍କର ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ କାଢୁଛନ୍ତି, ତାହେଲେ ସେଇ ପିୟୁସି ସେଣ୍ଟରରେ ହିଁ ତାଙ୍କୁ ଗ୍ରୀନ୍ ଷ୍ଟିକର ମିଳିଯିବ?
ନା, ଦେଖ, ବର୍ତ୍ତମାନ ସେ ସଂକ୍ରାନ୍ତରେ ତ କୁହାଯାଉଛି ଯେତେବେଳେ ଯୋଉମାନେ 10 ତାରିଖ ପୂର୍ବରୁ ପିୟୁସିସି କରିଛନ୍ତି ସେମାନେ ମଧ୍ୟ ଆରଟିଓ ଅଫିସରେ ମଧ୍ୟ ଗ୍ରୀନ୍ ଷ୍ଟିକର ପାଇବେ, କିନ୍ତୁ ଯେଉଁମାନେ କରିନାହାନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ କରିବେ, ହୁଏତ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ କଥା ମଧ୍ୟ ବିଚାର କରାଯିବ, ହୁଏତ ଉପଲବ୍ଧ ମଧ୍ୟ ରହିବ, ଯୋଉ ପିୟୁସି ସେଣ୍ଟର ଗୁଡ଼ିକରେ ମଧ୍ୟ ଉପଲବ୍ଧ କରାଯାଇପାରେ। କିନ୍ତୁ ବଡ କଥା ହଉଛି ଯୋଉ ସଂଖ୍ୟା ଯେତେବେଳେ ଆରଟିଓ ଅଫିସ, ଯୋଉ ଗୋଟେ ଲିମିଟେଡ ଆରଟିଓ ଅଫିସ ମଧ୍ୟ ରହୁଛି, ଅନ୍ୟପଟେ ପିୟୁସିସି ସେଣ୍ଟର ମଧ୍ୟ ଅଳ୍ପ କିଛି ମଧ୍ୟ ରହୁଛି, ପାଖାପାଖି 729, କିନ୍ତୁ ଲକ୍ଷ ସଂଖ୍ୟା ଯେତେବେଳେ ଗାଡି ରହୁଛି ଆକୁ ପାଇବା ପାଇଁ ମଧ୍ୟ ଅନେକ ସମୟ ମଧ୍ୟ ଲାଗିବ, ଦୀର୍ଘ ସମୟ ହେଲା। କିନ୍ତୁ ଏହି ସମୟ ସମସ୍ତଙ୍କୁ ମଧ୍ୟ ଯୋଗାଇ ଦିଆଯିବା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ। ଯୋଉମାନେ ଦେଖିବେ ପିୟୁସିସି ପାଇଁ ମଧ୍ୟ ଗୋଟେ ଲାଇନ କରୁଛନ୍ତି, ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଇଏ ଗ୍ରୀନ ଷ୍ଟିକର ପାଇଁ ଲାଇନ ଲଗେଇବାକୁ ପଡିବ। କିନ୍ତୁ ଯେହେତୁ 10 ତାରିଖ ରୁ ମଧ୍ୟ ଗ୍ରୀନ ଷ୍ଟିକର ମିଳିବ, ଯୋଉମାନେ ପିୟୁସିସି ଅଲରେଡି ପାଇସାରିଛନ୍ତି ସେମାନେ ପିୟୁସିସି ଦେଖାଇ ତାଙ୍କର ଗ୍ରୀନ ଷ୍ଟିକର।
ଯେତେବେଳେ ପିୟୁସି ସେଣ୍ଟରରେ ଆପଣଙ୍କୁ ଗ୍ରୀନ୍ ଷ୍ଟିକର ମିଳିବ କି ନାହିଁ, ତା ସହିତ ସବୁ ଆରଟିଓରେ କିନ୍ତୁ ପିୟୁସି ସବୁ ଆରଟିଓରେ କିନ୍ତୁ ଆପଣଙ୍କୁ ଗ୍ରୀନ୍ ଷ୍ଟିକର ମିଳିବ। ଟେଲିଭିଜନ ସ୍କ୍ରିନରେ ଆମେ ସେଇ ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ ଯେ ଆପଣଙ୍କ ଗାଡ଼ିରେ ଲାଗିବାକୁ ଥିବା ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲର ଯେଉଁ ଗ୍ରୀନ୍ ଷ୍ଟିକର, ଇଏ ହେଉଛି ସେହି ଗ୍ରୀନ୍ ଷ୍ଟିକର ଯେଉଁଥିରେ ସମ୍ପୂର୍ଣ୍ଣ ଭାବେ ଗାଡ଼ିର ନାଁ ଥିବ ଏବଂ କେତେ ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହୁଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲେଖାଥିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସହଯୋଗୀ ଅଜୟ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।